ଯେଉଁ 5 ଜଣ ନେତା ବସିଥିଲେ, 5 ଜଣ ଯାକ ମୁଖ୍ୟମନ୍ତ୍ରୀ ହେବା ପାଇଁ ପାଗ ଭିଡ଼ିକି ବସିଛନ୍ତି। ବୈଜୟନ୍ତ ବାବୁଙ୍କର ବହୁତ ଦିନର ସ୍ୱପ୍ନ ଅଛି ମୁଖ୍ୟମନ୍ତ୍ରୀ ହେବା ପାଇଁ। ପ୍ରତାପ ବାବୁ ଥରେ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରରେ, ତେଣୁ ତାଙ୍କର ମଧ୍ୟ ସ୍ୱାଭାବିକରେ ସ୍ୱପ୍ନ ଅଛି ମୁଖ୍ୟମନ୍ତ୍ରୀ ହେବେ। ମନମୋହନ ସାମଲ ତ ବହୁତ ଦିନରୁ ସ୍ୱପ୍ନ ଦେଖୁଛନ୍ତି, ବିଜେପି ସଭାପତି ଅଛନ୍ତି, ତେଣୁ ତାଙ୍କର ମଧ୍ୟ ସ୍ୱପ୍ନ ଅଛି। ଅପରାଜିତା ଷଡ଼ଙ୍ଗୀ IAS ଛାଡ଼ିକିରି ଆସିଛନ୍ତି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲିକିରି। ତେଣୁ ଯେତେ ସବୁ ଧର୍ମେନ୍ଦ୍ର ବାବୁ ତ ସ୍ୱାଭାବିକ ଭାବରେ। କିନ୍ତୁ ମଜା କଥା ହେଉଛି ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ, ସେମାନେ ସବୁ ଲୋକସଭା ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଧର୍ମେନ୍ଦ୍ର ବାବୁ ଲୋକସଭା ପାଇଁ ଲଢ଼ୁଛନ୍ତି, ବୈଜୟନ୍ତ ପଣ୍ଡା ଲୋକସଭା ପାଇଁ ଲଢ଼ୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ଲୋକସଭା ପାଇଁ ଲଢ଼ୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଲୋକସଭା ପାଇଁ ଲଢ଼ୁଛନ୍ତି। କେବଳ ବାକି ରହିଲେ ମନମୋହନ ସାମଲ। ବାବୁ ମନମୋହନ ସାମଲ ଚାନ୍ଦବାଲିରେ ଲଢ଼ୁଛନ୍ତି, ତେଣୁ ହୁଏତ ସିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେଣୁ ବିଜେପିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବହୁତ, ଆଶାୟୀ ବହୁତ, କିନ୍ତୁ ମୁଖ୍ୟମନ୍ତ୍ରୀ ମେଟେରିଆଲ କେହି ନାହାନ୍ତି। ଜଣେ ବି ମୁଖ୍ୟମନ୍ତ୍ରୀ ମେଟେରିଆଲ କେହି ନାହାନ୍ତି। ଏବଂ ବିଜେପି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ତ କାହାକୁ ବସଉନି, କାହାକୁ ତ ଘୋଷଣା କରେ ନାହିଁ। ଶିବରାଜ ସିଂ ଚୌହାନକୁ ତାଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶ ନିର୍ବାଚନ ଲଢ଼ା ହେଲା, କିନ୍ତୁ ଜିତିଲା ପରେ ତାଙ୍କୁ ବିଦା କରିଦିଆହେଲା। ରାଜସ୍ଥାନରେ ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା ଥିଲେ ବସୁନ୍ଧରା ରାଜେ, କିନ୍ତୁ ନିର୍ବାଚନ ଜିତିଲା ପରେ ଆଉ ଜଣକୁ କାହାକୁ ସେଠି ମୁଖ୍ୟମନ୍ତ୍ରୀ କରାହେଲା। ସର୍ବାନନ୍ଦ ସୋନୋୱାଲ ଆସାମ ମୁଖ୍ୟମନ୍ତ୍ରୀ ଥାଇକରି ସେଠି ଆସାମରେ ନିର୍ବାଚନ ଜିତିଲେ, କିନ୍ତୁ ତାଙ୍କୁ ହଟେଇକରି ସେଠି ହେମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରାହେଲା। ତେଣୁ ବିଜେପିରେ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ଘୋଷଣା କରାନାହିଁ। ସେମାନେ କହନ୍ତି ଯେ ଆମେ ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ୁଛୁ, ତେଣୁ ମୋଦିଙ୍କ ନାଁରେ ହିଁ ସେମାନେ ନିର୍ବାଚନ ଲଢ଼ିବେ। ଏଠି ନବୀନ ବନାମ ମୋଦି, କାରଣ ନବୀନଙ୍କର ସମକକ୍ଷ ଏଠି ହେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାର କୌଣସି ନେତା ନାହାନ୍ତି ବିଜେପି ଭିତରେ ଯେଉଁମାନେ ନବୀନଙ୍କର ସମକକ୍ଷ ହେଇପାରିବେ। ତେଣୁ ସେ ଯେଉଁ 5 ଜଣ ଏତେ ବଡ଼ ବଡ଼ ନେତା, ତା ଭିତରେ 2 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମାନେ ବୈଜୟନ୍ତ ପଣ୍ଡା ଯିଏ ପୂର୍ବତନ ରାଜ୍ୟସଭା ସଦସ୍ୟ, ଦୀର୍ଘ ବର୍ଷ ଧରିକି ନବୀନଙ୍କର ଘନିଷ୍ଠ ସହଯୋଗୀ। ସେମାନେ ସେଇଠି ବସିକରି କ'ଣ ଆଲୋଚନା କରୁଛନ୍ତି ନା ନବୀନଙ୍କର ଭିଡ଼ିଓ ସବୁ ଡିପ୍ ଫେକ୍ରେ ତିଆରି ହେଉଛି, ନବୀନ ବାବୁଙ୍କର AI generated ଛବି ବୁଲୁଛି। ବିଚିତ୍ର କଥା, ଯଦି ଡିପ୍ ଫେକ୍ ଭିଡ଼ିଓକୁ ଆପଣ ପ୍ରମାଣିତ କରିପାରିବେ। ଡିପ୍ ଫେକ୍ ଭିଡ଼ିଓକୁ ପ୍ରମାଣ କରିବା ଆଜିକାଲି ଗୋଟେ ବହୁତ ବଡ଼ କଥା ନୁହଁ, ସହଜରେ କରିହେବ। କରିଦେଉନାହାନ୍ତି, ପ୍ରମାଣିତ କରିଦିଅନ୍ତୁ। ଅଭିଯୋଗ କରିକରି। ଏବଂ ଆଉ ଗୋଟେ ସାଂଘାତିକ ଅଭିଯୋଗ କାଲି ସେଠି ହେଇଛି ଯେ ନବୀନ ବାବୁ ଗୃହବନ୍ଦୀ ହେଇକରି ଅଛନ୍ତି। ଯଦି ଜଣେ କନଷ୍ଟିଟ୍ୟୁସନାଲ ଅଥରିଟି ଯାହାଙ୍କୁ 117ଟି ଆସନ ମିଳିଛି, ଯଦି ଦେଶର ଜଣେ ବରିଷ୍ଠ ସାମ୍ବିଧାନିକ ପଦାଧିକାରୀଙ୍କୁ କେହି ଗୃହବନ୍ଦୀ କରି ରଖିଛି ବୋଲିକରି ବିଜେପି ପାଖରେ ପ୍ରମାଣ ଅଛି, ତାହେଲେ କେନ୍ଦ୍ର ସରକାର ଇଣ୍ଟରଫିୟର କରନ୍ତୁ, ନବୀନ ନିବାସକୁ ଯାଇକରି ନବୀନ ବାବୁକୁ ଉଦ୍ଧାର କରନ୍ତୁ। ମାନେ ଏଇଟା ହେଉଛି 25 ପଇସା ସୁଆଙ୍ଗ। ୟାକୁ ଏଇଭଳିଆ ସୁଆଙ୍ଗକୁ କେହି ମାନେ 25 ପଇସା ଦେଇକରି ମଧ୍ୟ ଏ ସୁଆଙ୍ଗ ଦେଖିବେ ନାହିଁ। ମାନେ ଆପଣଙ୍କ ପାଖରେ ମୁଦ୍ଦା ନାହିଁ। ଆପଣ ବିଜୁଳି ପ୍ରସଙ୍ଗରେ କଥା ହେଉନାହାନ୍ତି, ଆପଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିଲେ। ବିଜେଡି ଆପଣଙ୍କୁ କହିଲା ଯେ ଆମେ ତ 10 ଦେଉଛୁ, ତୁମେ ତ 5 ଦେଉଛ। ଆୟୁଷ୍ମାନ ଯୋଜନାରେ ଜଣେ 5 ଲକ୍ଷ ଟଙ୍କା ପାଇବ, ବିଏସ୍କେୱାଇରେ ଜଣେ 10 ଲକ୍ଷ ପାଇବ, ଜଣେ କେଉଁଟାକୁ ଚାହିଁବ? ଆପଣ ମୁଦ୍ଦା ଉପରେ ଆଲୋଚନା କରନ୍ତୁ। ଆପଣ ବିଜୁଳି ମାଗଣା ଦେବେ କି? ସେମାନେ କହୁଛନ୍ତି ଆମେ ଏତିକି ୟୁନିଟ୍ ମାଗଣା ଦେବୁ, ଆପଣ କେତେ ଦେବେ କୁହନ୍ତୁ। ତାଙ୍କ ପାଖେ ସେମାନେ ଦେଖାଉଛନ୍ତି ଆମେ ଗୋଟେ ୟୁଥ୍ ବଜେଟ୍ କରିବୁ, ଆପଣ କୁହନ୍ତୁ ଆପଣଙ୍କ ପାଖରେ ତାର କ'ଣ ଉତ୍ତର ଅଛି? ସେଇଟା ନ କରିକିରି ମୁଖ୍ୟମନ୍ତ୍ରୀଙ୍କ ଡିପ୍ ଫେକ୍ ବୁଲୁଛି, AI generated ଛବି ବୁଲୁଛି, ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହେଇକରି ଅଛନ୍ତି, ଏଇ ସମାନ ନାଟକ ବହୁତ ଆଗରୁ ସରିଛି। ବୈଜୟନ୍ତ ପଣ୍ଡା ୟା ପୂର୍ବରୁ ଥରେ ବହୁତ ଚେଷ୍ଟା କରିଥିଲେ ଯେ ନବୀନ ବାବୁଙ୍କ ଦେହ ଖରାପ, ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତି ପାଇଁ ଅଯୋଗ୍ୟ, ସେ ଆଉ ଶାସନ କରିପାରୁନାହାନ୍ତି କହିକିରି ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଲା। ପରିଣତି କ'ଣ ହେଲା? ନବୀନ ବାବୁ ହାରିଗଲେ 2019ରେ। ଏମିତି ଗୁଡ଼ାଏ ଅପପ୍ରଚାର କରିକିରି ଆଉ ବିଲାଳିଆ ଅପପ୍ରଚାର କରିକିରି ବିଜେପି କିଛି ଲାଭ ପାଇବ ନାହିଁ। ଏଇଟା ବରଂ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରୁଛି। ଅନେକ ସମୟରେ ବୁଝିବା ଦରକାର ଯେ ଆପଣ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆଟାକ୍ କରୁଛନ୍ତି, ତାଙ୍କୁ ତାଙ୍କର ବିଫଳତା ପାଇଁ ଆଟାକ୍ କରୁନାହାନ୍ତି, ଆପଣ ତାଙ୍କୁ ଅକ୍ଷମ, ଶାରୀରିକ ଭାବରେ ଅକ୍ଷମ ବୋଲିକିରି ଆଟାକ୍ କରୁଛନ୍ତି, ଯେଉଁଟା ଗୋଟେ ଗର୍ହିତ ଅପରାଧ। ଗୋଟେ କୌଣସି ମୋରାଲିଟି ଥିବା ଲୋକ ଆଉ ଜଣଙ୍କର ଶାରୀରିକ ଅକ୍ଷମତା ଉପରେ ପ୍ରଶ୍ନ କରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ହାତ ଥରୁଛି, is that a issue?
ଏଇ ଯେଉଁ ବିଚିତ୍ର ବିଚିତ୍ର ପ୍ରସଙ୍ଗକୁ ନେଇକରି ରାଜନୀତି କରୁଛନ୍ତି ଏବଂ ବିଜେପି ଯେତେବେଳେ ହାରୁଛି, ତାପରେ କହୁଛି ନାଇଁ ନାଇଁ, ଆମେ ଆତ୍ମସମୀକ୍ଷା ମଧ୍ୟ କରୁନାହିଁ। ଏଇ ପିଲାଳିଆମି ଯୋଗୁଁ ହିଁ ବିଜେପି ହାରୁଛି। ଏଇ ପିଲାଳିଆମି ଯୋଗୁଁ ହିଁ ଓଡ଼ିଶାର ଲୋକ ବିଜେପିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଇଟା ବିଜେପିର ବରିଷ୍ଠ ନେତାମାନେ ବୁଝିବା ଦରକାର।